ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ବିଷୟ, ପରମେଶ୍ୱର 7 ଦିନରେ କ'ଣ କ'ଣ ସୃଷ୍ଟି କରିଥିଲେ ସେ ବିଷୟରେ ଜାଣିବା। ଆସନ୍ତୁ, ପ୍ରଥମରେ ଦିବସ ଓ ରାତ୍ରିର ସୃଷ୍ଟି କରିଥିଲେ, ଆଦି ପୁସ୍ତକ 1ର 5ରେ ଲେଖାଯାଇଅଛି ଭାଇ ଓ ଭଉଣୀମାନେ। ଆଉ ଦ୍ୱିତୀୟରେ ଯଦି ଆମେ ଦେଖିବା, ଦ୍ୱିତୀୟ ଦିନ ଆକାଶ ମଣ୍ଡଳ ସୃଷ୍ଟି କଲେ, ଆଦି ପୁସ୍ତକ 1ର 8ରେ। ଆଉ ତୃତୀୟ ଦିନ ପୃଥିବୀ, ସମୁଦ୍ର, ତୃଣ, ଶାଖ ଓ ବିଭିନ୍ନ ପ୍ରକାର ଫଳ ଉତ୍ପାଦକ ବୃକ୍ଷ ସୃଷ୍ଟି କଲେ, ଆଦି ପୁସ୍ତକ 1ର 9-13 ଯାଏଁ ଆମେ ଦେଖିପାରିବା। ଆଉ ଚତୁର୍ଥ ଦିନ ଯଦି ଦେଖିବା, ସୂର୍ଯ୍ୟ, ଚନ୍ଦ୍ର ଓ ବିଭିନ୍ନ ତାରାଗଣ ସୃଷ୍ଟି କଲେ, ଆଦି ପୁସ୍ତକ 1ର 14ରୁ 19 ଯାଏଁ ଯଦି ପଢ଼ିଲେ ଆମେ ପାଇବା। ଆଉ ପଞ୍ଚମ ଦିନ ସର୍ବପ୍ରକାର ଜଳଚର ପ୍ରାଣୀ ଓ ପକ୍ଷୀଗଣ ସୃଷ୍ଟି କଲେ, ଆଦି ପୁସ୍ତକ 1 ଅଧ୍ୟାୟ 20ରୁ 23 ଯାଏଁ ଯଦି ପଢ଼ିବା ଆମେ ପାଇବା। ଆଉ ଷଷ୍ଠ ଦିନ ସର୍ବପ୍ରକାର ବନ୍ୟ ପଶୁ, ଗ୍ରାମ୍ୟ ପଶୁ ଓ ଭୂଚରଗାମୀ ଜନ୍ତୁ ଓ ମନୁଷ୍ୟକୁ ନିର୍ମାଣ କଲେ, ଆଦି ପୁସ୍ତକ 1ର 24ରୁ 27 ଯାଏଁ ଯଦି ଆମେ ପଢ଼ିବା ପାଇବା। ଆଉ ଯଦି ସପ୍ତମ ଦିନ ଦେଖିବା, ସେହି ଦିନରେ ଆଶୀର୍ବାଦ କରି ପବିତ୍ର କଲେ ଓ ବିଶ୍ରାମ ନେଲେ, ଆଦି ପୁସ୍ତକ 2ର 2ରୁ 3 ଯଦି ପଢ଼ିବା ଆମେ ଜାଣିପାରିବା। ପ୍ରିୟ ମା ଭଉଣୀମାନେ, ଏହି ପୁସ୍ତକ ହିସାବରେ ଯାହାକି ଆମେ ଏ 7 ଦିନରେ ପରମେଶ୍ୱର କ'ଣ କ'ଣ ସୃଷ୍ଟି କରିଥିଲେ ସେହି ବିଷୟରେ ଆମେ ଜାଣିଲୁ। ଆପଣମାନେ ଯେପରିକି ଏହି 7 ଦିନର ଗୋଟେ ଗୋଟେ ଦିନକୁ ମନେ ରଖିବେ ଆଉ ହୃଦୟର ପଠାରେ ଲେଖିକରି ମନେ ରଖିବା ପାଇଁ ମୁଁ ଅନୁରୋଧ କରେ। ଆଉ ଏହି ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ତୁମ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବେ ବୋଲି ମୋର ଏହି ଛୋଟ ଅନୁରୋଧ। ପ୍ରିୟ ମା ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ସମ୍ମାନ ଜଣାଏ। ଆମେନ୍।